ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଝାରସୁଗୁଡ଼ା ଜିଲ୍ଲା। ଏଠାକାର ପ୍ରତିଟି ପର୍ଯ୍ୟଟନସ୍ଥଳୀ କୁହେ କିଛି ନୂଆ କାହାଣୀ। ସେଥିମଧ୍ୟରୁ ଅନ୍ୟତମ ହେଉଛି ଭାଇ ବେହେନ ପାହାଡ଼। ପ୍ରକୃତି ପ୍ରେମୀଙ୍କୁ ଖୁବ୍ ଆକର୍ଷିତ କରିଥାଏ ଏହି ସ୍ଥାନ। ପାହାଡ଼ର ଶୀର୍ଷରେ ରହିଛି ଏକ ବହୁ ପୁରାତନ ଗୁମ୍ଫା। ଜଣେ ସାଧୁ ଏହି ଗୁମ୍ଫାରେ ସାଧନା କରୁଥିଲେ। ସାଧୁ ଏଠାରେ ଆୟୋଜନ କରୁଥିଲେ ଅନେକ ଆଧ୍ୟାତ୍ମିକ ସମାରୋହ। ଏହି ସମାରୋହରେ ସ୍ଥାନୀୟ ଗ୍ରାମବାସୀଙ୍କ ସହ ବହୁ ସାଧୁ ଯୋଗ ଦେଉଥିଲେ। ଗିନି ଖଞ୍ଜଣି ସଂକୀର୍ତ୍ତନରେ ସାରା ଜଙ୍ଗଲ ପ୍ରକମ୍ପିତ ହେଉଥିଲା। ଏଥିପାଇଁ ଗୁମ୍ଫାଟି ବାବା ଡେରା ଗୁମ୍ଫା ନାମରେ ପରିଚିତ। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଏହା ଏବେ ଧ୍ୱସ୍ତ ହେବାକୁ ବସିଛି। ଏହାର ରକ୍ଷଣାବେକ୍ଷଣ କରାଗଲେ ଏହା ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇପାରିଥାନ୍ତା ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଚାଲିକିରି ଗାଁର ଲୋକମାନେ ବି ଆସୁଥିଲେ, ଭଜନ କୀର୍ତ୍ତନ କରବାର୍ ଲାଗି ଆସୁଥିଲେ। ଯଦି ସରକାର ତରଫରୁ ଯଦି ଗୋଟେ ପର୍ଯ୍ୟଟନସ୍ଥଳୀ ମିତା ଗୋଟେ ସୁବିଧା କରତେ, ହେଲେ ଗାଁର ଲୋକ ବି ଆତେ, ଦୁସରା ପର୍ଯ୍ୟଟକମାନେ ବି ଆସତେ ଦେଖବାର୍ ଲାଗି, ପିକନିକ୍ ଫିକନିକ୍ ବି ଗୋଟେ ସୁବିଧା ହେଇପାରତା ବୋଲିକିରି ଆମେ ଭାବୁଛୁ।
ଏ ମହାତ୍ମାଟା ତ ଆମେ ନି ଜାନି ଆଜ୍ଞା, ଏଇଟା ବହୁତ ଦିନ ଅଛେ। ଭାଇ ଭଉଣୀ ଯୁଡ଼େ ଥିଲେ, ଏଇନେ ଉଭା ହେଇଗଲେ, ସେଥିଲାଗି ତାର୍ ନାଁ ଭାଇ ଭଉଣୀ ହେଲା। ଆନୁ ଗୁଟେ ବାବା ଥିଲେ ଇନେ କିଛି ଦିନ, ସେ ବାପରା ଇନେ ଯାତ୍ରା ଫାତ୍ରା ଅନେକ କରିକଲା ଗଲେ।
ତେବେ ଭାଲୁ ଆକ୍ରମଣରେ ସାଧୁଙ୍କ ମୃତ୍ୟୁ ପରେ ଗୁମ୍ଫାକୁ ଗ୍ରାମବାସୀଙ୍କ ଯାତାୟାତ କମିଗଲା। ଏଠାରେ ଗମ୍ବୁଜ ଆକାରର ଏକ ପଥରକୁ ଏବେ ବି ପୂଜା କରିଆସୁଛନ୍ତି ଗ୍ରାମବାସୀ। ଏହା ପିତା ବହଲିଆ ନାମରେ ପରିଚିତ। ଏହି ପଥରକୁ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହେବା ନେଇ ବିଶ୍ୱାସ ରହିଛି। ଲୋକକଥା ଅନୁଯାୟୀ ଭାଇ ଓ ଭଉଣୀ ଏହି ପାହାଡ଼ରେ ପଥର ପାଲଟି ଯାଇଥିଲେ। ତେବେ ଏ ନେଇ କୌଣସି ଐତିହାସିକ ପ୍ରମାଣ ନାହିଁ। ବର୍ତ୍ତମାନ ସୁଦ୍ଧା ଏହି ମନବଦଣିଆ ପ୍ରାକୃତିକ ସୌନ୍ଦର୍ଯ୍ୟଭରା ସ୍ଥାନକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ମିଳିପାରିନାହିଁ। ଏ ନେଇ ଉପଯୁକ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିବେଦନ କରାଯାଇଥିବା ବେଳେ ଏ ଦିଗରେ କାର୍ଯ୍ୟ କରାଯାଉଛି ବୋଲି କହିଛନ୍ତି ସ୍ଥାନୀୟ ସାଂସ୍କୃତିକ ଅଧିକାରୀ।
ଆମର ପାକେଲପଡ଼ାରେ ଭାଇ ଭଉଣୀ ପାହାଡ଼ ଏଥିରେ ବାବାଡେରା ଗୋଟେ ସ୍ଥଳ ଅଛି। ସେଥିରେ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଚାଲି ରଖିଛନ୍ତି ଏରିଆବାସୀ ଏବଂ ସେଠି ଯେଉଁ ସଂସ୍କୃତି ଏବଂ କଳା ଯେଉଁଟା ଥିଲା, ସେଥିରେ ନିଶ୍ଚିତ ଭାବରେ ତା ଉପରେ ଜିଲ୍ଲା ପ୍ରଶାସନ ତଥା ଆମର ଉପସ୍ଥିତ ଅଧିକାରୀଙ୍କୁ ଜଣାଯିବ।
ଏଭଳି ଏକ ମନୋଲୋଭା ସ୍ଥାନର ପ୍ରଚାର ପ୍ରସାର ହେବା ନିତାନ୍ତ ଆବଶ୍ୟକ, ଯାହା ଭାଇ ବେହେନ ପାହାଡ଼ ଓ ବାବାଡେରା ଗୁମ୍ଫାକୁ ନିଜ ପରିଚୟ ହରାଇବାରୁ ରକ୍ଷା କରାଯାଇପାରିବ। ଝାରସୁଗୁଡ଼ାରୁ ଗୁରୁଚରଣ ବାଗଙ୍କ ରିପୋର୍ଟ, ଇଟିଭି ଭାରତ।